ପରେ ସ୍ୱାଗତ। ଏଥର ରାକ୍ଷୀରେ ଦେଖିବାକୁ ମିଳିବ ନିଆରା ରାକ୍ଷୀ। ପ୍ଲାଷ୍ଟିକ୍ ଫ୍ୟାନ୍ସି ଆଇଟମ୍ ନୁହେଁ, ବରଂ ପ୍ରାକୃତିକ ଜିନିଷରୁ ତିଆରି ରାକ୍ଷୀ। ଯୁଗ ଓ ପରିବେଶ ବଦଳିବା ସାଙ୍ଗକୁ ଇକୋ ଫ୍ରେଣ୍ଡଲି ଜିନିଷ ଉପରେ ଗୁରୁତ୍ୱ ଦେଇ ଭୁବନେଶ୍ୱର ମନୀଷା ବନାଉଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ, ଆଉ ସାଉଁଟିଛନ୍ତି ବେଶ ପ୍ରଶଂସା।
ରାକ୍ଷୀ କେବଳ ସୂତା ନୁହେଁ, ସମ୍ପର୍କର ଡୋରି। ଭାଇ ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନର ପ୍ରତୀକ। ବିଶ୍ୱାସ ଓ ଭରସାର ଡୋରିକୁ ମଜବୁତ କରିବାକୁ ମନୀଷା ସାମଲଙ୍କ ନିଆରା ପ୍ରୟାସ। ଏଥର ରାକ୍ଷୀରେ ଫ୍ୟାନ୍ସି ନୁହେଁ, ବରଂ ଇକୋ ଫ୍ରେଣ୍ଡଲି ରାକ୍ଷୀ ବନାଇବାରେ ବ୍ୟସ୍ତ ମନୀଷା। ଇନଫୋସିସ୍ରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି ସେ। ହେଲେ କଳା ପ୍ରତି ଆଗ୍ରହ ଓ ରୁଚି ରହିଛି ତାଙ୍କର। ପ୍ରତିବର୍ଷ ରାକ୍ଷୀ ତିଆରି କରି ଭାଇମାନଙ୍କୁ ବାନ୍ଧନ୍ତି। ହେଲେ ଏଥର କୌଣସି ପ୍ରକାର ପ୍ଲାଷ୍ଟିକ ବା ଫ୍ୟାନ୍ସି ଜିନିଷ ଓ ରଙ୍ଗ ବ୍ୟବହାର ନ କରି ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରିଛନ୍ତି। ଖାଲି ନିଜ ପାଇଁ ନୁହେଁ, ତାଙ୍କର ଏହି ନିଆରା ପ୍ରୟାସ ଯୋଗୁଁ ଅନେକ ଅର୍ଡର ମଧ୍ୟ ପାଇଛନ୍ତି। କାଠ, ଉଲ୍, ସବାଇ ଘାସ, କାଗଜ, ଧାନ, ଚାଉଳ, ଡାଲି, ବୁଟ ଓ ଅଦରକାରୀ କପଡ଼ା କାଟି ବିଭିନ୍ନ ଆକୃତି ଦେଇ ତିଆରି କରିଛନ୍ତି ଭଳିକି ଭଳି ରାକ୍ଷୀ। ସାଙ୍ଗରେ ସିନ୍ଦୁର, ଚାଉଳ, ହଳଦୀ ଓ ହାତ ତିଆରି ଛୋଟ କାର୍ଡ। ଦାମ 170ରୁ ଆରମ୍ଭ। ସୋସିଆଲ ମିଡିଆରେ ରାକ୍ଷୀ ଚର୍ଚ୍ଚା ପରେ ଏବେ ଫୁର୍ସତ ମିଳୁନି ମନୀଷାଙ୍କ ରାକ୍ଷୀ ଅର୍ଡର ପାଇଁ।
ସବୁ ବର୍ଷ ରାକ୍ଷୀ ଆସେ, ସବୁ ବର୍ଷ ମୁଁ ମୋ ଭାଇମାନଙ୍କ ପାଖକୁ ରାକ୍ଷୀ ପଠାଏ, କିନ୍ତୁ ଏଥର ଭାବିଲି କିଛି ଗୋଟେ ଇକୋ ଫ୍ରେଣ୍ଡଲି ବନେଇବି, ଯେଉଁଥିରେ କି ପ୍ଲାଷ୍ଟିକ୍ ଟୋଟାଲି ୟୁଜ୍ ହେବନି। ଏଠି ଯାହା ବି ସବୁ ରାକ୍ଷୀ ଅଛି ଆପଣ ଦେଖିପାରୁଥିବେ, କିଛିଟା ସବାଇ ଘାସରେ ଅଛି, କିଛିଟା କପଡ଼ା ଉପରେ କାଠ ମାଳି ୟୁଜ୍ କରିକି ହେଇଛି, ଆଉ ଏଇଟା ଗୋଟେ ଯେମିତି କାଗଜ ପଟି ଉପରେ ଉଲ୍ ଉପରେ ଆମେ ଧାନ ଆଉ ଡାଲି ୟୁଜ୍ କରିକି କରିଛୁ।
ସେପଟେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବି ଭୁବନେଶ୍ୱରରେ ବିକ୍ରି ହେଉଛି ଇକୋ ଫ୍ରେଣ୍ଡଲି ରାକ୍ଷୀ। ସବୁ ଜିଲ୍ଲାର ଏସ୍ଏଚ୍ଜି ମହିଳାମାନେ ଲାଗି ପଡ଼ିଛନ୍ତି ରାକ୍ଷୀ ତିଆରିରେ। ବିକ୍ରି ହେଉଛି ଭୁବନେଶ୍ୱରରେ, ତା ପୁଣି ଭଲ ଦାମରେ। ଲୋକ ବି ବେଶ ପସନ୍ଦ କରୁଛନ୍ତି ବୋଲି ସ୍ୱୟଂ ସହାୟିକା ମହିଳା କହିଛନ୍ତି। ପ୍ରଥମ ଦିନରୁ ହିଁ ଲୋକଙ୍କ ମନ ଜିଣିଛି ଏହି ହାତ ତିଆରି ଇକୋ ରାକ୍ଷୀ। କୋଭିଡ ମହାମାରୀ ସମୟରେ ମହିଳାମାନେ ବି ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ଜାଗାରୁ ଆଣିଛୁ ସବାଇ ଘାସର, ତାପରେ ହେଉଛି ଆମର ଟେରାକୋଟାର, ସଢ଼େଇର ତିଆରି, ତାପରେ ରହିଲା ଆମର ବାଉଁଶର, ଆଉ ବିଭିନ୍ନ ଭେରାଇଟିର ଜିନିଷ ଆମେ ଏଠି ସୁଲଭ ମୂଲ୍ୟରେ ଦେଉଛୁ। ବହୁତ ପରିଶ୍ରମ କରି ମହିଳାମାନେ ଆମେ ନିଜେ ରୋଜଗାରକ୍ଷମ ହେଇଛୁ, ସମସ୍ତେ ଏସ୍ଏଚ୍ଜି ମାନଙ୍କୁ, ସବୁ ଜିଲ୍ଲାର ଏସ୍ଏଚ୍ଜି ମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରେଇଛୁ।
ଆସନ୍ତା 22 ତାରିଖରେ ରାକ୍ଷୀ ବା ଗହ୍ମା ପୂର୍ଣ୍ଣିମା। ହେଲେ ରାକ୍ଷୀ ବଜାର ଏବେଠୁ ଚଳଚଞ୍ଚଳ ହୋଇପଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଯାଇଛି।